ପିଲାମାନେ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ପିଲାମାନେ, ଆଜି ଆମେ OSSSର ତମ ଯୋଉ ଜିକେ PYQ ତାକୁ ଆମେ ଡିସ୍କସନ କରିବା। ପୂର୍ବ କ୍ଲାସରେ ମୁଁ ତୁମର ମଧ୍ୟ ଜିକେ PYQ ର ଟପ୍ 30 ଜିକେ କ୍ୱେଶ୍ଚନ ଡିସ୍କସନ କରିଦେଇଥିଲି। ପିଲାମାନେ ଚ୍ୟାନେଲକୁ ଯାଇକି ଦେଖିପାରିବ। ତା ସହିତ ପିଲାମାନେ, ଏଇ ଭିଡିଓଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, because ତମର ଯୋଉ ଆସୁଛି next exam Odisha constable, forester, forest guard ଆଉ ଏକ୍ସାଇଜ କନେଷ୍ଟବଳ, ତା ସହିତ ତମର ଅଦର ଏକ୍ସାମ ପାଇଁ ମଧ୍ୟ ତମକୁ ହେଲ୍ପଫୁଲ ହବ। ମୁଁ ତମର ପିଲାମାନେ ଅଲରେଡି ପାଞ୍ଚଟି କ୍ଲାସ ତମର ଓଡ଼ିଶା କନେଷ୍ଟବଳ, ଏକ୍ସାଇଜ କନେଷ୍ଟବଳ, ତା ସହିତ ତମର ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ମୁଁ ତମମାନଙ୍କୁ ପ୍ରୋଭାଇଡ କରିଦେଇଛି। ତମେମାନେ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରିଦବ। ବର୍ତ୍ତମାନ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ କଣ ଅଛି ଦେଖିବା। Which of the following pairs of Odia book and its author? ବର୍ତ୍ତମାନ ଦେଖିବା ଯଦି ପିଲାମାନେ, ତମର ଏଠି ଏଇଟା ହଉଛି ତମର 1, ପିଲାମାନେ ଟିକେ ହେଲି, ଏଇଟା 2, ଏଇଟା ହଉଛି 3। ପିଲାମାନେ ଟିକେ ଦେଖିବା ଏଠି କଣ କହିଲା। ତମର ସାରଳା ଦାସ ଭାଗବତ ଆଉ ଜଗନ୍ନାଥ ଦାସ ତମର ମହାଭାରତ ନା ତମର ଫକୀର ମୋହନ ସେନାପତି ଲଛମା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ପିଲାମାନେ ଏଠି ଅପସନ ନମ୍ବର ଏ, ଯୋଉଟା ତମର ଦେଖିବା ପିଲାମାନେ, ତମର ସାରଳା ଦାସ ତମର ଓଡିଆ ମହାଭାରତ ଲେଖିଥିଲେ, ଆଉ ତମର ଜଗନ୍ନାଥ ଦାସ ତମର ଭାଗବତ ଲେଖିଥିଲେ, ଆଉ ତମର ଫକୀର ମୋହନ ସେନାପତି ଲଛମା ଲେଖିଥିଲେ। ପିଲାମାନେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is an incorrect statement about the Sun Temple at Konark? ସେ କଣ କହିଲେ ରେ? କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ନିମ୍ନଲିଖିତ ମଧ୍ୟରୁ କୋଉଟା ଭୁଲ ବୋଲିଛି ଆମେ ବର୍ତ୍ତମାନ ଦେଖିବା। ଏହା ସମ୍ପୂର୍ଣ୍ଣ ହେବାକୁ 12 ବର୍ଷ ଲାଗିଥିଲା ନା ତମର 1200 କଳାକାର ତମର ନିୟୋଜିତ ହୋଇଥିଲେ ନା ତମର ଅନଙ୍ଗ ଭୀମଦେବ 3 ଏହାକୁ ନିର୍ମାଣ କରିଥିଲେ? ଏଇଟା କଣ ହବ? ଏଠି ରାଇଟ ଆନ୍ସର କଣ ହବ? କୋଉଟା ଭୁଲ ବୋଲି ସେ କହୁଛି? ପିଲାମାନେ, ତମର ଭୁଲ ହଉଛି ତମର କୋଉଟା? ଅପସନ ନମ୍ବର ଯୋଉଟା ସି। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। After the severe famine of 1866 in Odisha, which canal was built? ଦେଖିବା ପିଲାମାନେ, 1866 ମସିହାରେ ଓଡ଼ିଶାରେ ଭୟଙ୍କର ଦୁର୍ଭିକ୍ଷ ପରେ ବ୍ରିଟିଶ କର୍ତ୍ତୃପକ୍ଷ କେଉଁ କେନାଲ ତମର ନିର୍ମାଣ କରିଥିଲେ ରେ? ତମର ପୁରୀ କେନାଲ ନା ତମର ତାଳଦାଣ୍ଡ କେନାଲ ନା ତମର କେନ୍ଦ୍ରାପଡା କେନାଲ ନା ତମର ଭଦ୍ରକ କେନାଲ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ତମର ତାଳଦାଣ୍ଡ କେନାଲ ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ human skeletal system consist of how many bones? ଦେଖିବା ପିଲାମାନେ, ମାନବ କଙ୍କାଳ ପ୍ରଣାଳୀରେ କେତୋଟି ହାଡ଼ ଥାଏ ରେ? ତମର 204 ନା 206 ନା 208 ନା ତମର 210? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଟା ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ତମର 206 ଖଣ୍ଡ ହାଡ଼ ଥାଏ ରେ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Match the following award with their founder. ଦେଖିବା ପିଲାମାନେ, ନିମ୍ନଲିଖିତ ପୁରସ୍କାର ଗୁଡ଼ିକୁ ଆମେ ସେମାନଙ୍କର ପ୍ରତିଷ୍ଠାଙ୍କ ସହ ମିଳେଇବା। ତମର କଳିଙ୍ଗ ଆୱାର୍ଡ ବିଜୁ ପଟ୍ଟନାୟକ ସହିତ ରିଲେଟେଡ ନା ତମର ବିଷୁବ ସମ୍ମାନ ଯୋଉଟା ହରେକୃଷ୍ଣ ମହତାବଙ୍କ ସହିତ ରିଲେଟେଡ? କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମର ଏଠି ଏଟା ହଉଛି ତମର ରାଇଟ ଆନ୍ସର। ତମର କଳିଙ୍ଗ ଆୱାର୍ଡ ହଉଛି ବିଜୁ ପଟ୍ଟନାୟକ ସହିତ ରିଲେଟେଡ, ତମର ବିଷୁବ ସମ୍ମାନଟା ତମର ହରେକୃଷ୍ଣ ମହତାବଙ୍କ ସହିତ ରିଲେଟେଡ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which river flow the west in India? ଭାରତର କେଉଁ ନଦୀ ପଶ୍ଚିମ ଦିଗକୁ ପ୍ରବାହିତ ହୋଇଥାଏ? ଗଙ୍ଗା ନା ନର୍ମଦା ନା ଗୋଦାବରୀ ନା ଯମୁନା? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ନର୍ମଦା। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Adams Bridge connect which two country? ଯେ ଦେଖିବା ପିଲାମାନେ, ତମର ଆଡାମ୍ସ ବ୍ରିଜ ଯୋଉ କେଉଁ ଦୁଇଟି ଦେଶକୁ ସଂଯୋଗ କରେ ରେ? ତମର ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ନା ତମର ଇଣ୍ଡିଆ ଆଣ୍ଡ ବାଂଲାଦେଶ ନା ତମର ଇଣ୍ଡିଆ ଆଣ୍ଡ ପାକିସ୍ତାନ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନିହାତି କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଏ। ବର୍ତ୍ତମାନ ପିଲାମାନେ, ଆଜିର ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Red color of the soil is due to the presence of? ମୃତ୍ତିକାର ନାଲି ରଙ୍ଗ କାହାର ଉପସ୍ଥିତି ଯୋଗୁଁ ହୋଇଥାଏ? ତମର ନାଇଟ୍ରୋଜେନ, ତମର ଫେରିକ ଅକ୍ସାଇଡ ନା ତମର ପଟାସ ନା ତମର ହ୍ୟୁମସ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା ଫେରିକ ଅକ୍ସାଇଡ ଅର ଆଇରନ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Match the following continent with their desert. ଦେଖିବା ପିଲାମାନେ, ନିମ୍ନଲିଖିତ ମହାଦେଶ ଗୁଡ଼ିକୁ ସେମାନଙ୍କର ମରୁଭୂମି ସହିତ ମିଳାଇବା। ଏସିଆ ତମର ଗୋବି, ଆଫ୍ରିକା ତମର କଲାହାରି, ତମର ସାଉଥ ଆମେରିକା ତମର ଆଟାକାମା। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ଏ ହଉଛି ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Who calculated the value of pi? ଯଦି ଦେଖିବା ପିଲାମାନେ, ପାଏର ମୂଲ୍ୟ କିଏ ଗଣନା କରିଥିଲେ ରେ? ଆର୍ଯ୍ୟଭଟ୍ଟ ନା ଭାସ୍କରାଚାର୍ଯ୍ୟ ନା ବୋଧାୟନ ନା ତମର ଜ୍ଞାନଦେବ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ତମର ଅପସନ ନମ୍ବର ଏ, ଆର୍ଯ୍ୟଭଟ୍ଟ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Chauri Chaura incident took place in which year? ତମର ଚୌରି ଚୌରା ଘଟଣା କେଉଁ ବର୍ଷ ହେଇଥିଲା ରେ? 1917 ନା 1920 ନା 1922 ନା 1930? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, 1922 ମସିହାରେ ତମର ଚୌରି ଚୌରା ଇନସିଡେଣ୍ଟ ଟୁକ୍ ପ୍ଲେସ୍ ହେଇଥିଲା। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following states have coral reefs? ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ କୋରାଲ ରିଫ୍ ତମର ଅଛି? ବର୍ତ୍ତମାନ ଦେଖିବା, ତମର କଣ ଦେଲା ରେ? ଆଣ୍ଡାମାନ ତ ନିକୋବର ନା ତମର ଗଲ୍ଫ ଅଫ ମେନର ନା ତମର ଗଲ୍ଫ ଅଫ କଚ୍ଛ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, 1 ଆଉ 2 ଆଣ୍ଡ 3। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। In Odisha, the density of population per square kilometer 2011 census ଅନୁସାରେ ଯଦି ଦେଖିବା ପିଲାମାନେ, ତମର ଓଡ଼ିଶାର ଜନସଂଖ୍ୟାର ଘନତ୍ୱ ପ୍ରତି ବର୍ଗ କିଲୋମିଟର କେତେ ଥିଲା ରେ? ଅପସନ ଦେଲା ତମର 260 ନା 270 ନା 280 ନା 290। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି। ବର୍ତ୍ତମାନ ପିଲାମାନେ, ଆଉ ନେକ୍ସଟ କ୍ୱେଶ୍ଚନ ଦେଖିବା। Which city is famous for ship building? କେଉଁ ସହର ଜାହାଜ ନିର୍ମାଣ ପାଇଁ ପ୍ରସିଦ୍ଧରେ? ତମର ବାରାଣାସୀ ନା ତମର ବିଶାଖାପଟନମ ନା ତମର ଅଲିଗଡ଼ ନା ସିନ୍ଦ୍ରି? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ନିହାତି କମେଣ୍ଟରେ ଜଣାଅ। ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ ବିଶାଖାପଟନମ। ବର୍ତ୍ତମାନ ପିଲାମାନେ, ଆଉ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Who was the first Governor General of independent India? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ରେ? ତମର ଏମଡି ଅଲି ଜିନ୍ନା ନା ତମର ଲର୍ଡ ମାଉଣ୍ଟବେଟେନ, ଜବାହରଲାଲ ନେହେରୁ ନା ତମର ସାର୍ ଜନ୍ ଅଷ୍ଟିନ ଓବାକ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଲର୍ଡ ୱିଲିୟମ ମାଉଣ୍ଟବେଟେନ ହଉଛନ୍ତି ତମର ଭାରତର ପ୍ରଥମ ଜେନେରାଲ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The game of snake and ladder was created by? ଦେଖିବା ପିଲାମାନେ, ତମର ସାପ ଏବଂ ସିଡି ଖେଳ କାହା ଦ୍ୱାରା ସୃଷ୍ଟି କରାଯାଇଥିଲା ରେ? ତମର ଆର୍ଯ୍ୟଭଟ୍ଟ ନା ତମର ଜ୍ଞାନଦେବ ନା ଭାସ୍କରାଚାର୍ଯ୍ୟ ନା ତମର ଭାସ୍କର? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ଜ୍ଞାନଦେବ ହଉଛି ତମର କରେକ୍ଟ ଆନ୍ସର। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which gas is released into the environment as ତମର ଯୋଉ waste from the old computers? ଦେଖିବା ପିଲାମାନେ, ପୁରୁଣା କମ୍ପ୍ୟୁଟରରୁ ବର୍ଜ୍ୟବସ୍ତୁ ଯୋଉ ତମର ଭାବରେ ପରିବେଶକୁ କେଉଁଟା ନିର୍ଗତ ହୁଏ ରେ? ତମର ମର୍କ୍ୟୁରୀ ନା ଲିଡ୍ ନା କାଡମିୟମ ନା ତମର ଅଲ୍ ଅଫ the ଏବଭ? କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଅଲ୍ ଅଫ the ଏବଭ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। The Red Data Book is published by? ତମର ଦ ରେଡ୍ ଡାଟା ବୁକ୍ କାହା ଦ୍ୱାରା ପ୍ରକାଶିତ ହୋଇଥାଏ ରେ? ତମର ୟୁନେସ୍କୋ ନା IUCN ନା ତମର WWF ନା ତମର WTO? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ IUCN। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which city is famous for silk sari? ଯଦି ଦେଖିବା ପିଲାମାନେ, କେଉଁ ସହର ରେଶମୀ ଶାଢୀ ପାଇଁ ପ୍ରସିଦ୍ଧରେ? ତମର ଲକ୍ଷ୍ନୌ ନା ତମର କାଞ୍ଚିପୁରମ ନା ହଉଛି ତମର ମୁର୍ଦାବାଦ ନା ତମର ପୁନେ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର?
ପିଲାମାନେ, ଏଠି ତମ ରାଇଟ୍ ଆନ୍ସର ହେଇଯିବ କାଞ୍ଚିପୁରମ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Electronics voting machine are develop by, ଯୋଉଟା ତମର ଇଭିଏମ ମେସିନ ସେ ହଉଛି କିଏ ଡେଭଲପ ହେଇଥିଲା ରେ? କିଏ ଡେଭଲପ କରିଥିଲେ? କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ତମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ, ତମର Electronics Corporation of India Limited, ତମର Bharat Limited of Electronics Corporation ନା ତମର ବୋଥ ଏ ଆଣ୍ଡ ବି। ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ତମର ରାଇଟ୍ ଆନ୍ସର ହେଇଯିବ ବୋଥ ଏ ଆଣ୍ଡ ବି, ଯୋଉଟା ତମର ଅପସନ ନମ୍ବର ସି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Match the disease with the affected part. ଦେଖିବା ବର୍ତ୍ତମାନ ରୋଗ ସହିତ ପ୍ରଭାବିତ ଅଙ୍ଗକୁ ମିଳେଇବା। ତମର ନିମୋନିଆଟା ଲଙ୍ଗ ସହିତ ରିଲେଟେଡ ନା ଟ୍ରାକୋମାଟା ତମର ଆଇ ସହିତ ରିଲେଟେଡ? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏଠି ତମର ଏ ହଉଛି ରାଇଟ୍ ଆନ୍ସର ହେଇଯିବ। ତମ ନିମୋନିଆଟା ତମର ଲଙ୍ଗ ସହିତ ରିଲେଟେଡ ଆଉ ଟ୍ରାକୋମାଟା ତମର ଆଇ ସହିତ ରିଲେଟେଡ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which among the following is the largest producer of mica in the world? ବିଶ୍ୱର ସର୍ବାଧିକ ଅଭ୍ର ଉତ୍ପାଦନକାରୀ ଦେଶ କିଏ ରେ? ଜାପାନ, ଇଣ୍ଡିଆ, ରୁଷିଆ ନା ଚାଇନା? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏଠି ତମ ରାଇଟ୍ ଆନ୍ସର ହେଇଯିବ ଇଣ୍ଡିଆ। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Lord Buddha preach ନା how many noble truth? ଭଗବାନ ବୁଦ୍ଧ କେତୋଟି ଆର୍ଯ୍ୟ ସତ୍ୟ ପ୍ରଚାର କରିଥିଲେ ରେ? ତମର ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ତମ ରାଇଟ୍ ଆନ୍ସର ହେଇଯିବ ଚାରୋଟି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। In 1936, how many district were there in Odisha? 1936 ମସିହାରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା ରେ? ପାଞ୍ଚଟି ନା ଛଅଟି ନା 13ଟି ନା 30ଟି? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏଠି ତମ ରାଇଟ୍ ଆନ୍ସର ହେଇଯିବ ଛଅଟି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which hill station is situated at the highest altitude among these? ଦେଖିବା ପିଲାମାନେ, ଏହି ମଧ୍ୟରୁ କେଉଁ ପାହାଡିଆ ସହର ସବୁଠାରୁ ଉଚ୍ଚରେ ଅବସ୍ଥିତ ରେ? ତମର ସିମଲା, ଓଟି, ଦାର୍ଜିଲିଂ ନା ତମର ମସୁର? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏଠି ତମର ରାଇଟ୍ ଆନ୍ସର ହେଇଯିବ ଓଟି। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Champaran movement started in which year? ତମ ଯୋଉ ପିଲାମାନେ ଚମ୍ପାରନ ଆନ୍ଦୋଳନ ହେଇଥିଲା, କେଉଁ ବର୍ଷ ଆରମ୍ଭ ହେଇଥିଲା ରେ? 1917 ନା 1920 ନା ତମର 1930 ନା 1935? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏଠି ତମର ରାଇଟ୍ ଆନ୍ସର ହେଇଯିବ 1917 ମସିହାରେ ତମର ଚମ୍ପାରନ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which soil is best suited for growing cashew nuts? ଦେଖିବା ପିଲାମାନେ, ତମ ଯୋଉ କାଜୁ ବାଦାମ ଚାଷ ପାଇଁ କେଉଁ ମୃତ୍ତିକା ସବୁଠାରୁ ଉପଯୁକ୍ତରେ? ତମର ରେଡ୍ ସଏଲ, ତମର ଲେଟରାଇଟ୍ ସଏଲ ନା ତମର ଆଲୁଭିଆଲ ସଏଲ ନା ବ୍ଲାକ୍ ସଏଲ? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏଠି ତମର ରାଇଟ୍ ଆନ୍ସର ହେଇଯିବ ଲେଟରାଇଟ୍ ସଏଲ ହଉଛି ତମର କାଜୁ ବାଦାମ ଚାଷ ପାଇଁ ଉପଯୁକ୍ତ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। The ozone layer is primarily found in which part of the atmosphere? ତମ ଯୋଉ ଓଜୋନ ସ୍ତର ଅଛି ପିଲାମାନେ, ମୁଖ୍ୟତଃ ବାୟୁମଣ୍ଡଳ କେଉଁ ଅଂଶରେ ଦେଖାଯାଏ ରେ? ଟ୍ରୋପୋସ୍ଫିୟର ନା ଷ୍ଟ୍ରାଟୋସ୍ଫିୟର ନା ମେଜୋସ୍ଫିୟର ନା ଥର୍ମୋସ୍ଫିୟର? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ତମ ରାଇଟ୍ ଆନ୍ସର ହେଇଯିବ ଷ୍ଟ୍ରାଟୋସ୍ଫିୟର। ବର୍ତ୍ତମାନ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। In Odisha, which district has the least density of population? ଓଡ଼ିଶାର କେଉଁ ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ ସବୁଠାରୁ କମରେ? କନ୍ଧମାଳ, ଦେବଗଡ଼, ବୌଦ୍ଧ ନା ବାଲେଶ୍ୱର? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ତମ ରାଇଟ୍ ଆନ୍ସର ହେଇଯିବ କନ୍ଧମାଳ। ବର୍ତ୍ତମାନ ପିଲାମାନେ, ଆମେ ଆଜିର ଶେଷ କ୍ୱେଶ୍ଚନ ଦେଖିବା। Who was the Governor General of India when the Sambalpur was annexed? ଏଠି କଣ ହବ ପିଲାମାନେ? ସମ୍ବଲପୁରକୁ ବ୍ରିଟିଶ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରାଗଲା ବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ରେ? ପିଲାମାନେ, ତମର ରାଇଟ୍ ଆନ୍ସର ହେଇଯିବ ଲର୍ଡ ଡାଲହାଉସି ହଉଛି ତମର ରାଇଟ୍ ଆନ୍ସର। ବର୍ତ୍ତମାନ ପିଲାମାନେ, ଆମର ସବୁ କ୍ୱେଶ୍ଚନ ସରିଯାଇଛି। ପିଲାମାନେ, ସମସ୍ତଙ୍କୁ Thank you. ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ। ପିଲାମାନେ, ଭିଡିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।